ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଆଜି ଅମାବାସ୍ୟା, ରବିବାର ଦିନ। କିନ୍ତୁ ଆପଣ କ୍ୟାଲେଣ୍ଡରରେ ଦେଖିବେ କି ଅମାବାସ୍ୟା ଦେଇଛି ସୋମବାର। ଆପଣ ସମସ୍ତେ ସୋମବାର ପାଳନ କରିବେ। କିନ୍ତୁ ଅମାବାସ୍ୟାରେ ଯେଉଁ ଅଘୋର ଲକ୍ଷ୍ମୀ ପୂଜା ହୁଏ, ସେ କାଳରାତ୍ରି ସମୟରେ ହୁଏ। ସୋମବାରର ଯେଉଁ କାଳରାତ୍ରି ଆସିବ, ସେତେବେଳକୁ ପ୍ରତିପଦା ହେଇସାରିବନି, କାରଣ ସୋମବାର ରାତି 10ଟା ସୁଦ୍ଧା ଅମାବାସ୍ୟା ଶେଷ ହେଇଯାଉଛି। ତ ସୋମବାର ଦିନ ଅମାବାସ୍ୟାରେ କାଳରାତ୍ରି ଆସିବ ନାହିଁ। ଅଘୋର ଲକ୍ଷ୍ମୀ ଏକ ମହାନ ସାଧନା। ଖାସ କରି କଳିଯୁଗରେ ଲୋକମାନେ ଯେଉଁ ଧନ ପାଇଁ ନାହିଁ ନଥିବା ଅସୁବିଧାରେ ଅଛନ୍ତି, ତା ପାଇଁ ଅଘୋର ଲକ୍ଷ୍ମୀ ଏକ ବରଦାନଠୁ କମ୍ ନୁହଁ। ଏବଂ ଅଘୋର ଲକ୍ଷ୍ମୀ ଯିଏ ଦେଉଛନ୍ତି, ମାନେ ବର୍ତ୍ତମାନ ଯାହାଙ୍କ ମନ୍ତ୍ର କହିବ, ଅଘୋର ଲକ୍ଷ୍ମୀ ମନ୍ତ୍ରଟା ମୋ ନିଜର ଆବିଷ୍କାର ନୁହଁ। ଅଘୋର ଲକ୍ଷ୍ମୀ ମନ୍ତ୍ର 1982 ମସିହାର ଗୋଟେ ମାଗାଜିନ୍ ମୁଁ ପାଇଲି।
ତେଜପତ୍ର ଜଳେଇଲେ ଲକ୍ଷ୍ମୀ ଆସିବ ନା ମୁଁ ଜାଣିନି, କିନ୍ତୁ ମୁଁ ଏମିତି ଗୋଟେ ମନ୍ତ୍ର ଆପଣଙ୍କୁ ଆଜି କହୁଛି, ଯେଉଁଟାକି ନିଶ୍ଚିତ ଭାବରେ ଲକ୍ଷ୍ମୀ ଆସିବେ।
ସେ ମାଗାଜିନ୍ରେ ଡକ୍ଟର ନାରାୟଣ ଦତ୍ତ ଶ୍ରୀମାଲିଙ୍କର କିଛିଟା ଲେଖା ବାହାରିଥିଲା ଆଧ୍ୟାତ୍ମିକ ମାଗାଜିନ୍।
ଏ ମନ୍ତ୍ରର ମାନେ ମୁଁ କହୁନି, ଏ ମନ୍ତ୍ର କହୁଛନ୍ତି ଜଣେ ମାନେ ଭାରତର ଯାହାର ନାଁ ଅଛି, ମହାନ ତନ୍ତ୍ରବିଦ ଡକ୍ଟର ନାରାୟଣ ଦତ୍ତ ଶ୍ରୀମାଲି।
ତ ମୁଁ ସେଠି ପ୍ରଥମେ ଦେଖିଲି ଅଘୋର ଲକ୍ଷ୍ମୀ ମନ୍ତ୍ର। ଏବଂ ଡକ୍ଟର ନାରାୟଣ ଦତ୍ତ ଶ୍ରୀମାଲି
ତାର ଗୋଟେ 96ର ମାଗାଜିନ୍ ଅଛି, ଯେଉଁଟାକି ସେ ମନ୍ତ୍ରଟା କହୁଛନ୍ତି।
1900 ଶତକର ତନ୍ତ୍ର ଜଗତରେ ଗୋଟେ ବହୁତ ଫେମସ୍ ନେମ୍।
ଏ ମନ୍ତ୍ର ହେଉଛି ଅଘୋର ଲକ୍ଷ୍ମୀ ମନ୍ତ୍ର। ମୁଁ ଡାଇରେକ୍ଟ ସେଇ ମାଗାଜିନ୍ରୁ ହିଁ ସର୍ଟ ନେଇନା ଆପଣଙ୍କୁ ମନ୍ତ୍ରଟା ଦେଇଦେଉଛି।
ସେ ଗୃହସ୍ଥ ବି ଥିଲେ
ଆଉ ଯଦି ଆପଣଙ୍କ ପାଖରେ ସମୟ ଅଛି ଏବଂ ଆପଣ ଚାହାନ୍ତି କି ଆପଣ ସମୟଟା ନଷ୍ଟ ନ ହେଉ, ସମୟର ଗୁଡ୍ ୟୁଟିଲାଇଜ୍ ହେଉ, ତ ନିଶ୍ଚିତ ଭାବରେ ମନ୍ତ୍ରକୁ ଜପ କରନ୍ତୁ ଆଉ ନିଶ୍ଚିତ ଭାବରେ ଲକ୍ଷ୍ମୀ ପ୍ରାପ୍ତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏବଂ ହିମାଳୟ ଯାଇ ସେଠି ସାଧୁସନ୍ଥମାନଙ୍କ ସହିତ ମିଶି ବିଭିନ୍ନ ପ୍ରକାର ଲୋକାୟତ ତନ୍ତ୍ରକୁ ଲୋକଲୋଚନକୁ ଆଣିଥିଲେ। ଏବଂ ତାଙ୍କ ସମୟରେ ସେ ଅନେକ ଶିଷ୍ୟ ତିଆରି କରିଛନ୍ତି, ଅନେକ ଶିଷ୍ୟକୁ ଦୀକ୍ଷା ଦେଇଛନ୍ତି। ଆଜି ବି ତାଙ୍କର
Stop burning bay leaves and chanting Aghor Lakshmi mantra that is be shown here, and it is not predicted by me, it is predicted by Dr.
ପରିବାର ଲୋକମାନେ, ତାଙ୍କର Anil Shrimali ଆଉ ତାଙ୍କ ଭାଇଆଳି ସମସ୍ତେ, ସେମାନେ ଆଜି ବି ମନ୍ତ୍ର ଦୀକ୍ଷା ଦେଉଛନ୍ତି ଏବଂ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସିଦ୍ଧି ସାଧନା ଶିଖାଉଛନ୍ତି।
Shrimali, Narayan Dutt Shrimali, in his magazine 1996.
ତ ସବୁଠୁ ବଡ଼ ଜିନିଷ ହେଉଛି ଅଘୋର ଲକ୍ଷ୍ମୀର ବହୁତ କମ୍ ଜିନିଷରେ ସାଧନା ହୁଏ। ପ୍ରଥମେ Aghora Lakshmi ସ୍ଥାପନା କେମିତି କରାଯିବ, ମୁଁ ଅଘୋର ଲକ୍ଷ୍ମୀ ବିଷୟରେ କହିଛି ଆଗରୁ ବହୁତ ଛୋଟ ଛୋଟ ଭିଡ଼ିଓରେ, କିନ୍ତୁ ଏ ଭିଡ଼ିଓରେ ମୁଁ ଅଘୋର Lakshmi ବିଷୟରେ ସବୁ କିଛି କହିବି, କିଛି ବି ଲୁଚେଇବିନି।
And this mantra is very much powerful. I enjoy this power. I really realize this power. Other things are very much wasting
ଗୁରୁଦେବଙ୍କ କୃପାରୁ ଯାହା ମୋତେ
and hamper your time. If you have time, then you must be use this.
ଜଣାଅଛି, ଆଶୀର୍ବାଦରୁ ସେ ମାଗାଜିନ୍ ମୁଁ ଯାହା ଯାହା ପଢ଼ିଛି ସମସ୍ତ କଥା ମୁଁ କହିବି।
Thank you. ତେଜପତ୍ର ଜଳେଇଲେ ଲକ୍ଷ୍ମୀ ଆସିବ ନା ମୁଁ ଜାଣିନି, କିନ୍ତୁ ମୁଁ ଏମିତି ଗୋଟେ ମନ୍ତ୍ର ଆପଣଙ୍କୁ ଆଜି କହୁଛି, ଯେଉଁଟାକି ନିଶ୍ଚିତ ଭାବରେ ଲକ୍ଷ୍ମୀ ଆସିବେ।
ତ ଅଘୋର ଲକ୍ଷ୍ମୀ ହେଲେ କଳିଯୁଗର ଲକ୍ଷ୍ମୀ। ଅଘୋର ଲକ୍ଷ୍ମୀ ସାଧନା ଦ୍ୱାରା ନିହାତି ଭାବରେ କଳିଯୁଗରେ ଉନ୍ନତି ହୋଇବ।
ଏ ମନ୍ତ୍ରର ମାନେ ମୁଁ କହୁନି, ଏ ମନ୍ତ୍ର କହୁଛନ୍ତି ଜଣେ ମାନେ ଭାରତର ଯାହାର ନାଁ ଅଛି, ମହାନ ତନ୍ତ୍ରବିଦ ଡକ୍ଟର ନାରାୟଣ ଦତ୍ତ ଶ୍ରୀମାଲି।
ଏପରି ଏକ ସାଧନା ଯେ କେବେ ବ୍ୟର୍ଥ ଯିବ ନାହିଁ। ତ ଅଘୋର ଲକ୍ଷ୍ମୀ ସାଧନା ପାଇଁ ପ୍ରଥମେ ଆପଣଙ୍କୁ ଯେକୌଣସି ଅମାବାସ୍ୟା ନେବାକୁ ପଡ଼ିବ, କାରଣ ଅମାବାସ୍ୟାଟା ହେଉଛି ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଦିନ।
ତାର ଗୋଟେ 96ର ମାଗାଜିନ୍ ଅଛି, ଯେଉଁଟାକି ସେ ମନ୍ତ୍ରଟା କହୁଛନ୍ତି।
ଦୀପାବଳି ଅମାବାସ୍ୟାରେ ମଧ୍ୟ ଲକ୍ଷ୍ମୀ ପୂଜା ହୁଏ ଏବଂ ଅଘୋର ଲକ୍ଷ୍ମୀ ପାଇଁ ମଧ୍ୟ ଅମାବାସ୍ୟା ଆବଶ୍ୟକ।
ଏ ମନ୍ତ୍ର ହେଉଛି ଅଘୋର ଲକ୍ଷ୍ମୀ ମନ୍ତ୍ର। ମୁଁ ଡାଇରେକ୍ଟ ସେଇ ମାଗାଜିନ୍ରୁ ହିଁ ସର୍ଟ ନେଇନା ଆପଣଙ୍କୁ ମନ୍ତ୍ରଟା ଦେଇଦେଉଛି। ଆଉ ଯଦି ଆପଣଙ୍କ ପାଖରେ ସମୟ ଅଛି ଏବଂ ଆପଣ ଚାହାନ୍ତି କି ଆପଣ ସମୟଟା ନଷ୍ଟ ନ ହେଉ, ସମୟର ଗୁଡ୍ ୟୁଟିଲାଇଜ୍ ହେଉ, ତ ନିଶ୍ଚିତ ଭାବରେ ମନ୍ତ୍ରକୁ ଜପ କରନ୍ତୁ ଆଉ ନିଶ୍ଚିତ ଭାବରେ ଲକ୍ଷ୍ମୀ ପ୍ରାପ୍ତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେହେତୁ ଏଇଠିରେ ଓଭର କ୍ରିୟା ଲାଗିଛି, ଗୋଟେ ଓଭର ଶବ୍ଦ ଲାଗିଛି, ଅଘୋର ଲକ୍ଷ୍ମୀ, ନିହାତି ଭାବରେ ଏଇଟା ଅଘୋର ତନ୍ତ୍ରକୁ ଦର୍ଶାଉଛି। ଏଠି କିଛି ତ ଏମିତି ହବ ଯୋଉଟାକି ଅଘୋର ସମ୍ପ୍ରଦାୟକୁ ରିଲେଟେଡ୍ କରିବ। ମାତ୍ର ଗୋଟିଏ ଘଟଣା, ତାପରେ ସାଧାରଣ ଭାବରେ ସାଧନା ହେବ।
ତେଜପତ୍ର ଜଳେଇଲେ ଲକ୍ଷ୍ମୀ ଆସିବ ନା ମୁଁ ଜାଣିନି, କିନ୍ତୁ ମୁଁ ଏମିତି ଗୋଟେ ମନ୍ତ୍ର ଆପଣଙ୍କୁ ଆଜି କହୁଛି, ଯେଉଁଟାକି ନିଶ୍ଚିତ ଭାବରେ ଲକ୍ଷ୍ମୀ ଆସିବେ।
ଗୋଟିଏ ଘଟଣା ଏମିତି ଅଛି ଯେ କି ଅଘୋର ସମ୍ପ୍ରଦାୟକୁ ଲିଙ୍କ କରିବ। ପ୍ରଥମେ ଅଘୋର ଲକ୍ଷ୍ମୀ ସ୍ଥାପନା କେମିତି କରାଯିବ? ଅଘୋର ଲକ୍ଷ୍ମୀଙ୍କର ତିନୋଟି ଦ୍ରବ୍ୟ ଦ୍ୱାରା ସ୍ଥାପନା କରାଯିବ।
ଏ ମନ୍ତ୍ରର ମାନେ ମୁଁ କହୁନି, ଏ ମନ୍ତ୍ର କହୁଛନ୍ତି ଜଣେ ମାନେ ଭାରତର ଯାହାର ନାଁ ଅଛି, ମହାନ ତନ୍ତ୍ରବିଦ ଡକ୍ଟର ନାରାୟଣ ଦତ୍ତ ଶ୍ରୀମାଲି।
ପ୍ରଥମେ ନାଲି କାଇଁଚ 15ଟା ନେବେ, ଇନ୍ଦ୍ରଜାଲର ଛୋଟ ଛୋଟ ଖଣ୍ଡ 15ଟା ନେବେ ଏବଂ ଶେଷ 15ଟା ହେଉଛି କାଲା ହକିକ ପଥର 15ଟି ନେବେ।
ତାର ଗୋଟେ 96ର ମାଗାଜିନ୍ ଅଛି, ଯେଉଁଟାକି ସେ ମନ୍ତ୍ରଟା କହୁଛନ୍ତି।
କାଲା ହକିକର ପଥର ମିଳିଯିବ ମାର୍କେଟରେ 5 ଟଙ୍କା 10 ଟଙ୍କାରେ।
ଏ ମନ୍ତ୍ର ହେଉଛି ଅଘୋର ଲକ୍ଷ୍ମୀ ମନ୍ତ୍ର। ମୁଁ ଡାଇରେକ୍ଟ ସେଇ ମାଗାଜିନ୍ରୁ ହିଁ ସର୍ଟ ନେଇନା ଆପଣଙ୍କୁ ମନ୍ତ୍ରଟା ଦେଇଦେଉଛି।
ନହେଲେ ଆପଣ ଗୋଟେ କାଲା ହକିକର ମାଳା କିଣିକିନା ତା ଭିତରୁ 5ଟା 15ଟା ପଥର ବାହାର କରିପାରିବେ।
ଆଉ ଯଦି ଆପଣଙ୍କ ପାଖରେ ସମୟ ଅଛି ଏବଂ ଆପଣ ଚାହାନ୍ତି କି ଆପଣ ସମୟଟା ନଷ୍ଟ ନ ହେଉ, ସମୟର ଗୁଡ୍ ୟୁଟିଲାଇଜ୍ ହେଉ, ତ ନିଶ୍ଚିତ ଭାବରେ ମନ୍ତ୍ରକୁ ଜପ କରନ୍ତୁ ଆଉ ନିଶ୍ଚିତ ଭାବରେ ଲକ୍ଷ୍ମୀ ପ୍ରାପ୍ତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
କାଲା ହକିକର ମାଳା ବି ମାର୍କେଟରେ ଆଭେଲେବୁଲ୍ ଅଛି। ଯଦି ଜଣେ ନ ପାଉଛି, ସେ ମୋତେ ସମ୍ପର୍କ କଲେ ମୁଁ ତାକୁ ଦୋକାନ କହିଦେବି, ଅରିଜିନାଲ୍ ଜିନିଷ ତାକୁ ମିଳିବ। ସେକେଣ୍ଡ ଥିଙ୍ଗ ହେଉଛି ସବୁଠୁ 15ଟା ଲେଖା ନେବାର ଅଛି।
Stop burning bay leaves and chanting Aghor Lakshmi mantra.
କାଇଁଚ 15ଟା any ପଞ୍ସାରୀ ଦୋକାନ, ବୈଦ୍ୟ ଷ୍ଟୋର ମାନଙ୍କରେ କାଇଁଚ ମିଳିଯାଉଛି।
That is be shown here, and it is not predicted by me, It is predicted by Dr.
ଇନ୍ଦ୍ରଜାଲ କେଉଁଠୁ ଆଣିବେ? ଇନ୍ଦ୍ରଜାଲ ଆପଣ ପୁରୀ ସମୁଦ୍ର କୂଳକୁ ଯିବେ, ସେଠି ଦୁଇ ପ୍ରକାର ଇନ୍ଦ୍ରଜାଲ ଅଛି। ଯେଉଁଟା ଟିକେ ଧୂସର ରଙ୍ଗର ଥିବ ସେଟା କୁହନ୍ତି ମାୟାଜାଲ, ଯେଉଁଟା ପୁରା ବ୍ଲାକ୍ ରଙ୍ଗର ଥିବ ସେଟା ହେଉଛି ଇନ୍ଦ୍ରଜାଲ।
Shrimali, Narayan Dutt Shrimali, in his magazine 1996.
ତ ଗୋଟେ ଇନ୍ଦ୍ରଜାଲ ଏଇ 150-200 ଟଙ୍କା ପଡ଼ିବ। ଗୋଟେ ଇନ୍ଦ୍ରଜାଲ କିଣିଲେ ଆପଣ ସେଠାରେ 10-12 ଜଣ ସାଧନା କରିପାରିବେ।
And this mantra is very much powerful.
କ'ଣ ପାଇଁ ଇନ୍ଦ୍ରଜାଲ total ନେବାର ନାହିଁ, ତାର 15ଟା ଖଣ୍ଡ, ଛୋଟ ଛୋଟ ଖଣ୍ଡ 15ଟା ନେଇକି ସାଧନା କରିବାର ଅଛି।
I enjoy this power. I really realize this power. Other things are very much wasting
ତ କାଇଁଚ 15ଟା, ଇନ୍ଦ୍ରଜାଲ 15ଟା, ଆଉ କାଲା ହକିକର ଛୋଟ ଛୋଟ ପଥର 15ଟା।
and hamper your time. If you have time, then you must be use this.
ତିନିଟା ତ୍ରିଭୁଜ କରିବେ, ଚନ୍ଦନରେ କରନ୍ତୁ, ସିନ୍ଦୁର କରନ୍ତୁ, ତିନିଟା ତ୍ରିଭୁଜ କରିବେ,
Thank you. Stop burning belly leaves and chanting Aghor Lakshmi mantra that is be shown here, and it is not predicted by me, it is predicted by Dr.
15 15 15 ତିନିଟା ଜାଗାରେ ରଖିବେ। କାଇଁଚରେ ଆବାହନ କରିବେ, ନାଲି କାଇଁଚରେ ଆବାହନ କରିବେ ମହାଲକ୍ଷ୍ମୀକୁ, କଳା ହକିକରେ ଆବାହନ କରିବେ କୁବେରଙ୍କୁ, ଏବଂ ଇନ୍ଦ୍ରଜାଲରେ ଆବାହନ କରିବେ ମା ଅଘୋର ଲକ୍ଷ୍ମୀକୁ।
Shrimali, Narayan Dutt Shrimali, in his magazine 1996.
ଆବାହନ କରିସାରିଲା ପରେ 15ଟା ଦୀପ ଆପଣଙ୍କ ଆଡ଼େ, ଆପଣ ଯେଉଁ ପଟେ ବସିଥିବେ, ଧର ଆପଣ ଉତ୍ତର ଦିଗ ପଟେ ବସିଥିବେ, ତ ଉତ୍ତର ଦିଗକୁ ମୁହଁ କରିବେ, ମାନେ ଦୀପର ମୁହଁଟା ଆପଣଙ୍କ ଆଡ଼କୁ ହେବ।
And this mantra is very much powerful. I enjoy this power. I really realize this power. Other things are very much wasting and hamper your time.
15ଟା ଦୀପକୁ ପ୍ରତ୍ୟେକ ଗୋଟେ ମାଳ ସରିଲା ପରେ ଗୋଟେ ଦୀପ ଦେବେ, ଗୋଟେ ମାଳ ସରିଲା ପରେ ଗୋଟେ ଦୀପ, ଏମିତି 15 ମାଳା ବିଦ୍ୟା କରିବାର ଅଛି।
If you have time, then you must be use this.
ମନ୍ତ୍ର ମୁଁ ଲିଖିତ ଆକାରରେ ଦେଇଦେବି, ସ୍କ୍ରିନ୍ରେ ମନ୍ତ୍ର ଲିଖିତ ଆକାରରେ ଦେଇଦେବି।
Thank you. Stop burning belly leaves and chanting Aghor Lakshmi mantra that is be shown here, and it is not predicted by me, it is predicted by Dr.
15 ମାଳା କଲା ପରେ ସେଇଟା ସିଦ୍ଧ ହେଇଗଲା, ଗୋଟେ ଅମାବାସ୍ୟା କାମ ସରିଲା। ମାସ ଯାକ ଆପଣଙ୍କ କିଛି କରିବାର ନାହିଁ, ପୁଣି ନେକ୍ସଟ ଅମାବାସ୍ୟାକୁ ଅପେକ୍ଷା କରିବେ। next ଅମାବାସ୍ୟା ଆସିଲେ ପୁଣି ଆଉ 108 ହଉ କି 1008 ହଉ ଆପଣ ପୁଣି ଥରେ ଜପ କରିଦେବେ।
Shrimali, Narayan Dutt Shrimali, in his magazine 1996.
ଜପ କଲେ ସେ ପୁଣି ଜାଗ୍ରତ ହେଇଯିବ। ଅଘୋର ଲକ୍ଷ୍ମୀଙ୍କୁ ଆପଣ ସଦାବେଳେ ଜାଗ୍ରତ କରିନା ରଖିବେ।
And this mantra is very much powerful.
ଯଦି ଆପଣ ବିଶେଷ କିଛି ଧନ ପ୍ରାପ୍ତି କରିବାକୁ ଚାହାନ୍ତି, ହଠାତ୍ ଧନ ଆବଶ୍ୟକ ପଡ଼ିଗଲା, ଅଘୋର ଲକ୍ଷ୍ମୀ ମନ୍ତ୍ର ହବନ କରିବେ।
I enjoy this power. I really realize this power. Other things are very much wasting
ହବନର 5ଟା ଜିନିଷ ଅଛି, ନୋଟ୍ କରିବେ।
and hamper your time.
ପ୍ରଥମେ ହେଲା ଧଳା ସୋରିଷ, କଳା ରାଶି, ଗୋଲମରିଚ, ଲବଙ୍ଗ ଆଉ ଜବ।
If you have time, then you must be use this. Thank you. Stop burning belly leaves and chanting Aghor Lakshmi mantra that is be shown here, and it is not predicted by me, it is predicted by Dr.
ସବୁଠୁ ସମାନ ସମାନ ମାତ୍ରାରେ ନେବେ। ଧଳା ସୋରିଷ ଆପଣଙ୍କ ଘରେ ଯଦି ଆପଣ ଧଳା ସୋରିଷ ସହ ହୋମ କରନ୍ତି, ଆପଣ ଯଜ୍ଞ କଳ୍ପଦ୍ରୁମ ପଢ଼ିବେ, Kamakhya ତନ୍ତ୍ର ଯଜ୍ଞ କର୍ମକାଣ୍ଡ ଅଛି, Kamakhya ତନ୍ତ୍ର, ସେଠି ବି ମଧ୍ୟ ଆପଣ ପଢ଼ିଲେ ପାଇପାରିବେ।
Shrimali, Narayan Dutt Shrimali, in his magazine 1996.
ଯଦି ଘରେ ଧଳା ସୋରିଷରେ ହୋମ କରାଯାଏ ତାହେଲେ ଘରୁ ସବୁ ପ୍ରକାରର ଭୂତ ପ୍ରେତ ପିଶାଚ ବାଧା ହଟିଯାଏ।
And this mantra is very much powerful.
ରାଶିରେ ହୋମ କଲେ ପିତୃଲୋକମାନେ ଶାନ୍ତି ହୁଅନ୍ତି, ଘରେ ଶାନ୍ତି ବିରାଜିତ ରହେ।
I enjoy this power. I really realize this power.
ଲବଙ୍ଗରେ ହୋମ କଲେ ଘରେ ଲକ୍ଷ୍ମୀଙ୍କର ସ୍ଥିର ନିବାସ ହୁଏ। ଆପଣ ଦୀପ ଜାଳିଲେ ମଧ୍ୟ ଦୀପରେ ଟିକେ ଲବଙ୍ଗ ଗୁଣ୍ଡ ପକାଇବେ, ନହେଲେ ଗୋଟେ ଲବଙ୍ଗ ଦୀପରେ ଦେବେ, କାରଣ ଲବଙ୍ଗ ଜଳିଲେ ଯେଉଁ ବାସ୍ନାଟା ହୁଏ ସେ ବାସ୍ନାଟା ଲକ୍ଷ୍ମୀଙ୍କୁ ସ୍ଥିର କରେ।
Other things are very much wasting and hamper your time. If you have time, then you must be use this. Thank you. Stop burning belly leaves and chanting Aghor Lakshmi mantra that is be shown here, and it is not predicted by me, it is predicted by Dr.
ତାପରେ ଗୋଲମରିଚ, ଗୋଲମରିଚ ଦେବାର ମୁଖ୍ୟ କାରଣ ଶତ୍ରୁଜୟ। ଗୋଲମରିଚ କୁହାଯାଇଛି ଶତ୍ରୁଜୟ। ଗୋଲମରିଚ ଆପଣ ହବନ କରିବା ଦ୍ୱାରା Pratyangira Devi ଅତ୍ୟନ୍ତ ଖୁସି ହୁଅନ୍ତି ଏବଂ ଶତ୍ରୁମାନଙ୍କର ମର୍ଦ୍ଦନ ହେଇଯାଏ।
Shrimali, Narayan Dutt Shrimali, in his magazine 1996.
last ରହିଲା ଜବ। job ଗୋଟେ ସାତ୍ವಿକ ଫଳ, ସାତ୍ವಿକ ଶସ୍ୟ। ଜବରେ ଅଧିକ ମାତ୍ରାରେ ଜବ ହବନ କରାଯାଏ ନାହିଁ।
And this mantra is very much powerful.
ଆପଣ ଯଦି ସବୁଠୁ 100 ଗ୍ରାମ ଲେଖା ନେବେ ତ ଜବ ମାତ୍ର 10 ଗ୍ରାମ ନେବେ,
I enjoy this power.
କାରଣ ଶାସ୍ତ୍ରରେ ଲେଖା ହେଇଛି ଜବକୁ ଅଧିକ ମାତ୍ରାରେ ଜାରଣ କଲେ ଘରେ ଦରିଦ୍ରତା ଆସେ।
I really realize this power. Other things are very much wasting
ତ ଜବକୁ ମାତ୍ର 10 ଗ୍ରାମ ନେବେ,
and hamper your time.
ତାକୁ ଗ୍ରାଇଣ୍ଡରରେ ଟିକେ ପେଶି ଦେବେ।
If you have time, then you must be use this.
କ'ଣ ପାଇଁ ନା ସୋରିଷ ରାଶି ସବୁ ଫୁଟିବ,
Thank you.
ଜଳିଲା ସମୟରେ ଫୁଟିବ, ସେ ଘର ଦ୍ୱାର ଛିଟିକିବ।
Stop burning belly leaves and chanting Aghor Lakshmi mantra that is be shown here, and it is not predicted by me, it is predicted by Dr.
ସେଥିଲାଗି ତାକୁ ଯଦି ଆପଣ ଟିକେ ଖରା ଦେଖେଇକି just ଗୋଟେ ଦୁଇ ରାଉଣ୍ଡ ଘୁରେଇ ଦେବେ, ସେ କ'ଣ ହେଇଯିବ, ଗୁଣ୍ଡ ହେଇଯିବ, ସେ ଆଉ ଫୁଟିବନି, ଆଉ ଭଲସେ ଜଳିବ। ତ ଏଇ 5ଟା ଦ୍ରବ୍ୟରେ Aghor Lakshmi ମନ୍ତ୍ର କହିକିନା ଆପଣ ଆହୁତି ଦେବେ, ସ୍ୱାହା, ଲାଷ୍ଟକୁ ସ୍ୱାହା ଲଗେଇକିନା ଆହୁତି ଦେବେ।
Shrimali, Narayan Dutt Shrimali, in his magazine 1996.
କାମାକ୍ଷାରେ ଥିବା କର୍ମକାଣ୍ଡ ଉପରେ ମୁଁ ଆଉ ଦିନ କେବେ କହିବି।
And this mantra is very much powerful.
ଏଠି ଆମର ଯେଉଁ କର୍ମକାଣ୍ଡ କରାହେଉଛି, ଯଜ୍ଞ ଇତ୍ୟାଦିରେ କର୍ମକାଣ୍ଡ ହେଉଛି, କାମାକ୍ଷାରେ ମୁଁ ଯାଇକି ଦେଖିଲି, କାମାକ୍ଷାରେ ସେମିତି କିଛି କର୍ମକାଣ୍ଡ ହୁଏ ନାହିଁ।
I enjoy this power. I really realize this power.
କର୍ମକାଣ୍ଡ ଲୋକାଚାର ସ୍ଥାନ ବିଶେଷରେ ବଦଳିଯାଏ।
Other things are very much wasting and hamper your time. If you have time, then you must be use this.
ସେଥିଲାଗି ଏଇ ଯେଉଁ ହବନଟା ଆପଣ ସମସ୍ତେ କରିପାରିବେ। ହବନର ଯଦି ସାମାନ୍ୟ ବିଧି ଜଣାଥାଏ, ନହେଲେ ମୁଁ ତାର ହବନର ସାମାନ୍ୟ ବିଧି ଉପରେ ଆଉ ଥରେ କେତେବେଳେ ଗୋଟେ ଭିଡ଼ିଓ ତିଆରି କରିଦେବି।
Thank you. Stop burning belly leaves and chanting Aghor Lakshmi mantra that is be shown here, and it is not predicted by me, it is predicted by Dr.
କିନ୍ତୁ ଯଦି ଆପଣ ଅଘୋର Lakshmi ମନ୍ତ୍ର ମଧ୍ୟ ସବୁଦିନ ଜପ କରନ୍ତି, ତାହେଲେ ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିବ। ମୁଁ ଏବେ ଗୋଟେ ଜିନିଷ ଏଠି ପରିଷ୍କାର କରିବି। ମୁଁ କହୁଥିଲି ନା, ଅଘୋର ଲକ୍ଷ୍ମୀ ମନ୍ତ୍ର ଜପରେ କିଛିଟା ଗୋଟେ ତାମସିକତା ରହିବ,
Shrimali, Narayan Dutt Shrimali, in his magazine 1996.
ଯେହେତୁ ମାର୍ଗଟା ହେଉଛି ଅଘୋର ମାର୍ଗ। ଅଘୋର ମାର୍ଗରେ ମାନେ ତାମସିକତା ନିଶ୍ଚିତ ରହିବ ହିଁ ରହିବ।
And this mantra is very much powerful.
ଆଉ ଏଇ ତାମସିକତା ହିଁ ଏ ମନ୍ତ୍ରକୁ ବଳ ଦେବ।
I enjoy this power.
ଯଦି ମନ୍ତ୍ର ଆପଣ ଜପ କରିବେ ଆଉ ମନ୍ତ୍ରରେ ସେଇ ଭାବଟାକୁ ଆପଣ ଛାଡ଼ିଦେବେ, ସେଇ ଭାବଟାକୁ skip କରିଯିବେ, ତ May ବି ଆପଣଙ୍କୁ ସେତିକି ରେଜଲ୍ଟ ମିଳିବନି ଯେତିକି ମିଳିବା ଉଚିତ।
I really realize this power. Other things are very much wasting and hamper your time. If you have time, then you must be use this.
ସେ ତାମସିକ ଭାବ ହେଉଛି ଆପଣ ଏଇ ଜପ କଲାବେଳେ ଆପଣ କେହି ଦେଖିବେନି, ଗୋଟିଏ ଘରେ ନିଜକୁ ସମ୍ପୂର୍ଣ୍ଣ ଲକ୍ କରିଦେବେ, ଘର ଭିତରେ ଜପ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହେଇକିନା ଜପ କରିବେ।
Thank you. Stop burning bay leaves and chanting Aghor Lakshmi mantra that is be shown here, and it is not predicted by me, it is predicted by Dr.
ଏଇଟା ହିଁ ଏହାର ତାମସିକ ଭାବ, ଏଇଟା ହିଁ ତାର ଅଘୋର ତତ୍ତ୍ୱ। କାରଣ ଅଘୋରୀମାନେ ସମ୍ପୂର୍ଣ୍ଣ ଭାବରେ ନିର୍ବସ୍ତ୍ର ହେଇକି ଜପ କରନ୍ତି,
Shrimali, Narayan Dutt Shrimali, in his magazine 1996.
ତାକୁ ତାଙ୍କର ଦିଗମ୍ବର ଅବସ୍ଥା କୁହାଯାଏ। ମା କାଳୀଙ୍କୁ ବି Digambara କୁହାଯାଏ, ଶିବଙ୍କୁ ବି ଦିଗମ୍ବରା କୁହାଯାଏ।
And this mantra is very much powerful.
Digambar ହେବାର ଯେଉଁ ଅବସ୍ଥାଟା, ଏଇଟା ହିଁ Digambara ଅବସ୍ଥା,
I enjoy this power. I really realize this power.
ଯେଉଁଟାକି ସବୁ ଗୁରୁମାନେ ପ୍ରାୟ Secret ରଖନ୍ତି।
Other things are very much wasting
କିନ୍ତୁ ନାରାୟଣ ଦତ୍ତ Shrimali ପୂଜ୍ୟଗୁରୁ ସଦ୍ଗୁରୁ ତାଙ୍କ ବହିରେ ପରିଷ୍କାର ଲେଖିଥିଲେ
and hamper your time. If you have time, then you must be use this.
କି ଅଘୋର Lakshmi ଜପ ସମୟରେ
Thank you.
ନିଶ୍ଚିତ ଭାବରେ ଦିଗମ୍ବରା ଜପ ନିହାତି କରିବା ଦରକାର।
Stop burning bay leaves and chanting Aghor Lakshmi mantra that is be shown here, and it is not predicted by me, it is predicted by Dr.
ଶରୀରରେ ବସ୍ତ୍ର ରହିବନି, ସେଇ ଯେଉଁ ଅଧଘଣ୍ଟେ ଘଣ୍ଟା ଆପଣ ଜପ କରିବେ, ଶରୀରରେ କୌଣସି ବସ୍ତ୍ର ରହିବ ନାହିଁ। ତ ଇଏ ହେଉଛି ଅଘୋର ଲକ୍ଷ୍ମୀର ସର୍ବସ୍ୱ। ଏନାକି ମୁଁ ଭିଡ଼ିଓ ନାଁ ଦେଇଛି ଅଘୋର ଲକ୍ଷ୍ମୀ ସର୍ବସ୍ୱ,
Shrimali, Narayan Dutt Shrimali, in his magazine 1996.
ଆଉ କିଛି ବାକି ନାହିଁ। ଅଘୋର ଲକ୍ଷ୍ମୀ ବିଷୟରେ ମୁଁ ସବୁ କିଛି କହିଦେଲି, ସବୁ ଭେଦକୁ ଫିଟେଇକିନା ଯାହା ତାର ଗୋପନୀୟତା ଥିଲା, ଯାହା ଗୁପ୍ତ ଥିଲା, କେମିତି ଅଘୋର ଲକ୍ଷ୍ମୀ ସ୍ଥାପନା ହେବ, କେଉଁ ଦିନ ସ୍ଥାପନା ହେବ, କେଉଁ ମୁହୂର୍ତ୍ତରେ ସ୍ଥାପନା ହେବ, ଅମାବାସ୍ୟାର ଯେଉଁ କାଳରାତ୍ରି ସମୟ ଲାଗେ ସେଇ ମୁହୂର୍ତ୍ତରେ ସ୍ଥାପନା ହେବ, କେମିତି ଜପ ହେବ, କ'ଣ ଯଜ୍ଞରେ ଦିଆଯିବ, ବର୍ତ୍ତମାନ ସବୁ କହିଦେଇଛି।
And this mantra is very much powerful. I enjoy this power. I really realize this power. Other things are very much wasting and hamper your time. If you have time, then you must be use this.
ଆପଣ ମଧ୍ୟ ଅଘୋର ଲକ୍ଷ୍ମୀ ନିଶ୍ଚିତ କରନ୍ତୁ ଏବଂ ଯେଉଁ ଫାଇନାନ୍ସିଆଲ crisis ହେଉଛି ଆପଣଙ୍କୁ, ଯେଉଁ financial ଅସୁବିଧା ହେଉଛି, ନିଶ୍ଚିତ ରୂପରେ ଆପଣ ମା ଅଘୋର ଲକ୍ଷ୍ମୀଙ୍କ କୃପାରୁ
Thank you. Stop burning bay leaves and chanting Aghor Lakshmi mantra that is be shown here, and it is not predicted by me, it is predicted by Dr.
ସେ ଫାଇନାନ୍ସରୁ ମୁକୁଳିବେ। ତ ମୁଁ ଯେପରି ଆପଣଙ୍କ ପାଖକୁ ଏମିତି ଭଲ ଜ୍ଞାନବର୍ଦ୍ଧକ ତନ୍ତ୍ର ଉପଯୋଗୀ ଭିଡ଼ିଓ ନେଇକି ଆସୁଛି, ଆପଣ ମଧ୍ୟ ଅଧିକରୁ ଅଧିକ ଭାବରେ ମୋ ଚ୍ୟାନେଲକୁ subscribe କରନ୍ତୁ
Shrimali, Narayan Dutt Shrimali, in his magazine 1996. And this mantra is very much powerful.
ଆଉ ନିଜ ସାଙ୍ଗସାଥିମାନଙ୍କ ଦ୍ୱାରା କରାନ୍ତୁ।
I enjoy this power. I really realize this power.
ମୁଁ ଯେମିତି ଆପଣଙ୍କ ଲାଇଫରେ ଆପଣଙ୍କୁ ସପୋର୍ଟ ଦେଉଛି, ଆପଣ ମଧ୍ୟ ମୋ ଜୀବନରେ ମୋତେ ସପୋର୍ଟ ଦିଅନ୍ତୁ।
Other things are very much wasting and hamper your time. If you have time, then you must be use this.
ମା Bhagabati ଆପଣଙ୍କୁ ସଦାବେଳେ କୃପା ବୃଷ୍ଟି କରୁ, ଆପଣଙ୍କ ଜୀବନ ପୁଷ୍ପିତ କୁସୁମିତ ସୁବାସିତ ହେଉ।
Thank you.
ନବଗ୍ରହ ଆପଣଙ୍କ ଉପରେ ସଦାବେଳେ କରୁଣା ବର୍ଷାନ୍ତୁ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ତାଙ୍କ ଚାରି ବାହୁରେ ଅଭୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।